ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଦିନ ଗୋଟେ ନା ଗୋଟେ ଜାଗାରେ ଚୋରି, ଧର୍ଷଣ ଆଉ ହତ୍ୟାକାଣ୍ଡ ହେଉଛି। ଆଶ୍ଚର୍ଯ୍ୟ କଥା। ଏବଂ ମାନେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଥମ ଗସ୍ତ ଯେତେବେଳେ ହେଲା, ଆପଣଙ୍କର ଦେଖିଥିବେ ଯେ ଭରତପୁର ଥାନାର ଘଟଣା ସାରା ଭାରତରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଲା। ସେଇଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ? ପ୍ରତିଦିନ, ଏଭ୍ରି ଡେ, ଯେଉଁଦିନ ଆପଣ ଖବରକାଗଜ ମେଣ୍ଟେଇବେ, ଟିଭି ଚ୍ୟାନେଲ୍ ଅନ୍ କରିବେ, କେଉଁଠି ହତ୍ୟା, କେଉଁଠି ଲୁଟ୍, କେଉଁଠି ଡକାୟତି, କେଉଁଠି ଛିନତାଇ, କେଉଁଠି ନାରୀ ଅପହରଣ, କେଉଁଠି ନାରୀ ଧର୍ଷଣ। ଆଜି ମୋତେ କହିବା ପାଇଁ ସଙ୍କୋଚ ବି ଲାଗୁଛି, କୁଣ୍ଠା ବି ଲାଗୁଛି, କାରଣ ମୁଁ ବି ଜଣେ ଓଡ଼ିଆ। ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ? ପ୍ରତିଦିନ, ଏଭ୍ରି ଡେ, ଯେଉଁଦିନ ଆପଣ ଖବରକାଗଜ ମେଣ୍ଟେଇବେ, ଟିଭି ଚ୍ୟାନେଲ୍ ଅନ୍ କରିବେ, କେଉଁଠି ହତ୍ୟା, କେଉଁଠି ଲୁଟ୍, କେଉଁଠି ଡକାୟତି, କେଉଁଠି ଛିନତାଇ, କେଉଁଠି ନାରୀ ଅପହରଣ, କେଉଁଠି ନାରୀ ଧର୍ଷଣ, ଏଭ୍ରି ଡେ ଏଫଆଇଆର। ଏବଂ ମୋତେ ସବୁଠାରୁ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ଲଜ୍ଜା ବି ଲାଗିଲା ଯେ ଦେଶର ମହାମହିମ ପ୍ରଧାନମନ୍ତ୍ରୀ ଯେଉଁଦିନ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ସିକ୍ୟୁରିଟି ଆମ ପାଇଁ ଟପ୍ ପ୍ରାୟୋରିଟି, ଷ୍ଟେଟ୍ର ଟପ୍ ପ୍ରାୟୋରିଟି, ଏଥିରେ କେହି ଆପତ୍ତି କରିବେ ନାହିଁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ବିଧି ଅନୁସାରେ ସାରା ରାଜ୍ୟର ପୋଲିସ ଫୋର୍ସ ମୁତୟନ କରାଯାଉଛି, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଦିନ ଗୋଟେ ନା ଗୋଟେ ଜାଗାରେ ଚୋରି, ଧର୍ଷଣ ଆଉ ହତ୍ୟାକାଣ୍ଡ ହେଉଛି। ଆଶ୍ଚର୍ଯ୍ୟ କଥା। ଏବଂ ମାନେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ପ୍ରଥମ ଗସ୍ତ ଯେତେବେଳେ ହେଲା, ଆପଣଙ୍କର ଦେଖିଥିବେ ଯେ ଭରତପୁର ଥାନାର ଘଟଣା ସାରା ଭାରତରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଲା। ସେଇଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି। ଏବଂ ପ୍ରବାସୀ ଭାରତୀୟ ଦିବସ ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ ହେଲା, ଆପଣ ଜାଣନ୍ତି ଜଣେ ପୋଲିସ ମିତ୍ର ଥିଲେ ସହଦେବ ସାହୁ, ବ୍ରଡ୍ ଡେ ଲାଇଟ୍ରେ ତାକୁ ହତ୍ୟା କରି ଦିଆଗଲା। When the Honorable Prime Minister is very much present in the capital, state capital, broad daylight ଗୋଟେ ମର୍ଡର ହେଇଗଲା, police failed to check it. ଆଜ୍ଞା, ପ୍ରଧାନମନ୍ତ୍ରୀ ତୃତୀୟ ଥର ଆସିଲେ ଓଡ଼ିଶା ଉତ୍କର୍ଷ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେତେବେଳେ ଭିଭିଆଇପି ଏରିଆରୁ ଓଡ଼ିଶାର ଜଣେ ପୂର୍ବତନ ମନ୍ତ୍ରୀ, କଂଗ୍ରେସ ପାର୍ଟିର ଜଣେ ପୂର୍ବତନ ସଭାପତି ନିରଞ୍ଜନ ବାବୁଙ୍କ ଘରେ ଚୋରି ହେଇଗଲା। The entire police of the state is at capital. ମାନେ ଆଶ୍ଚର୍ଯ୍ୟ କଥା, ମାନେ ଆଶ୍ଚର୍ଯ୍ୟ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେତେବେଳେ ଗୋଟେ ହତ୍ୟା ହେଉଛି, ସେତେବେଳେ ଗୋଟେ ଡକାୟତି ହେଉଛି। ମୋତେ ଗୋଟେ ଲୋକ ବଜାରରେ କହୁଥିଲା, ଆଜ୍ଞା ପ୍ରଧାନମନ୍ତ୍ରୀ ଆସନ୍ତେ ନାହିଁ କି? ମୁଁ କହିଲି, ଆରେ ପ୍ରଧାନମନ୍ତ୍ରୀ ଯେତେ ଆସିବେ ଓଡ଼ିଶାକୁ ସେତେ ମିଳିବାର ଆଶା ଅଛି, ଆସନ୍ତୁ। ସରକାରଙ୍କ କର୍ତ୍ତବ୍ୟ ହେଉଛି ହତ୍ୟାକାଣ୍ଡ ବନ୍ଦ କରନ୍ତୁ, ଚୋରି ଅପରାଧୀ ବନ୍ଦ କରନ୍ତୁ। This is the law and order, this is the law and order situation. ତେଣୁ ଏବଂ ଖାଲି ଭୁବନେଶ୍ୱର ନୁହେଁ, you go to any smallest town, it is happening. ମୋର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲ, ମୋର ଜୟନାରାୟଣ ବାବୁ ଗତ 15 ଦିନ ଭିତରେ ପଳେଇଗଲେ। ଜୟନାରାୟଣ ବାବୁ, 16ଟି ଚୋରି ଆଉ ଡକାୟତି ହେଲାଣି। It is a small town, NAC town, 13ଟା ward, ଗୋଟେ ଛୋଟ ସହର। ଗୋଟେ ଛୋଟ ସହରରେ ଯେଉଁଠି ପୋଲିସର ଆଖି ଆଗରେ ସବୁ ସହରଟା ଦିଶୁଛି, ସେଠି 15 ଦିନରେ 14ଟା କାଣ୍ଡ। This is the law and order situation. ଆଉ ଗୋଟେ କଥା କହୁଛି, ଆଚ୍ଛା ଛାଡ଼, ଲୋକ ମଲେ, ଲୋକ ହଇରାଣ, ଲୋକ ଘରୁ ଚୋରି ଗଲା। ଓଡ଼ିଶାର ଜଣେ ମହାମହିମ ରାଜ୍ୟପାଳ ଥିଲେ, ଓଡ଼ିଶାର ଜଣେ ମହାମହିମ ରାଜ୍ୟପାଳ ଥିଲେ, ତାଙ୍କ ପୁଅ ପୁରୀର ରାଜଭବନରେ ଗୋଟେ ସରକାରୀ କର୍ମଚାରୀକୁ ଅକଥନୀୟ ଅତ୍ୟାଚାର କଲେ। ସରକାର କଲେକ୍ଟରଙ୍କୁ ରିପୋର୍ଟ ଦେବା ପାଇଁ କହିଲେ। Where is that report? Collector report ଦେଲେ ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। This is the law and order. ରାଜ୍ୟପାଳଙ୍କ ପ୍ରତି ଆମର ସକଳ ସମ୍ମାନ ଅଛି, ସେ ରାଜ୍ୟ ପ୍ରଶାସନର ମୁଖ୍ୟ। ତେଣୁ ଆଜି ଏଇ ପ୍ରକାର ଘଟଣା ଘଟିଲା, sir, where is the law and order situation?